ଆଗ ଥଇଥାନ ପରେ ଉଛେଦ। ଲିଙ୍କ ରୋଡ କ୍ଷୁଦ୍ର ବ୍ୟବସାୟୀ ସଂଘ ଓ କଟକ ଉଠା ଦୋକାନୀ ମହାସଂଘ ପକ୍ଷରୁ କଟକ ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଯାଇଥିଲା। ମଧୁପାଟଣା ପ୍ରେସ୍ ଛକରୁ ସିଡିଏ କାର୍ଯ୍ୟାଳୟ ଯାଇ ଏକ ଶୋଭାଯାତ୍ରା କରାଯିବା ସହ ପ୍ରତିବାଦ ସଭା ଆଇନଜୀବୀ ଅମରେନ୍ଦୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଗତ ସେପ୍ଟେମ୍ବର ମାସରେ ପ୍ରଶାସନ ଓ ଲୋକପ୍ରତିନିଧିମାନେ ରାଣୀହାଟ, ମଧୁପାଟଣା, ପ୍ରେସ୍ ଛକ, ଲିଙ୍କ ରୋଡ, ବାଦାମବାଡ଼ି, ଓଏମ୍ପି ଓ ମର୍କତନଗର ଅଞ୍ଚଳ ଗସ୍ତ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ତାହାକୁ ପୂରଣ କରାଯାଉନାହିଁ। ପ୍ରଶାସନର ଅବହେଳା ଯୋଗୁଁ ଉଠା ଦୋକାନୀ ସମସ୍ୟା ଭୋଗୁଛନ୍ତି। ତୁରନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ପାଇଁ ଦାବି ହୋଇଥିଲା। ଏ ବିକ୍ଷୋଭ ଶୋଭାଯାତ୍ରାରେ ନିତ୍ୟାନନ୍ଦ ନାୟକ, ଅକ୍ଷୟ ସାହୁ, ନିରଞ୍ଜନ ସାହୁ, ରତ୍ନାକର ସାହୁ, ନରୋତ୍ତମ ଦାସ, ଶିବ ବେହେରା ତଥା 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏକ ଦୁଇଜଣିଆ ପ୍ରତିନିଧି ମଣ୍ଡଳୀ ସିଡିଏ ଉପାଧ୍ୟକ୍ଷ ଅନାମଚରଣ ପାତ୍ରଙ୍କ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ଅକ୍ଷୟ କୁମାର ସାହୁ, ରାସ୍ତା ପାର୍ଶ୍ୱ ଉଠା ଦୋକାନୀ କଟକ ମହାସଂଘର ସମ୍ପାଦକ। ଇଏ ଗରିବମାନଙ୍କୁ ଲାତ ମାରୁଛନ୍ତି, ଏମାନେ ଥଇଥାନ ନ କରିକି ଉଚ୍ଛେଦ କରୁଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଲି କରିଛୁ। ୟା ପୂର୍ବରୁ ବି ଅନେକ ଅନେକ ରାଲି ହେଲାଣି, ସେ ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ଆମ କଥା କେହି ନ ଶୁଣନ୍ତି, ଆଗାମୀ ଦିନରେ ଲଢ଼େଇ ହେବ, ରାସ୍ତାଘାଟ ବନ୍ଦ ହେବ।
ଏସବୁ ଉଠା ଦୋକାନୀ ମହାସଂଘ ଏଠି ଯେଉଁ ଆସିକି ଆପଣମାନେ କହୁଛନ୍ତି, ଆପଣମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇଛି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ। ଯେତିକି ଦୋକାନ ଦିଆଯାଇଛି ସେତିକି ମଧ୍ୟ ଖୋଲିବା ଦରକାର, ସେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନି।
ସେଠି ଭୂତ ଡେଉଁଛି।
ଭୂତ ସେଠି ବେପାର ଜାଗା ଏଠି ଖୋଲା ହେବ? ଏଠି ବେପାର ଜାଗା ନୁହଁ।
ତଳକୁ ଯେହେତୁ ସେ ଦୋକାନ କରାଯାଇଛି, ବନ୍ଧ ତଳେ ସେଠିକି କୌଣସି ଲୋକ ଯାଉନାହାନ୍ତି। ସେଠି ଅଛି ଆପଣଙ୍କର ସ୍ୱର୍ଗଦ୍ୱାର, ଖାନନଗର ସ୍ୱର୍ଗଦ୍ୱାର ଅଛି। ସେଠିକି ସନ୍ଧ୍ୟା ହେଲେ ଭୟ ଲାଗେ ଲୋକଙ୍କୁ ଯିବାକୁ। ତେଣୁ ସେଇଟା କ'ଣ ଗୋଟେ ବେପାର ଜାଗା? ତମେ ପ୍ରେସ୍ ଛକରୁ ଉଠେଇକି ନେଇକିନି ସେ ଯେଉଁ ନଦୀ ତଳେ, ସେ ଯେଉଁ ମଶାଣି ପାଖରେ ତାଙ୍କୁ କରିଛ ଜାଗା। ତେଣୁ ସେମାନେ ସେଠି ନ କରିକି ପୁଣି ଆସି ବସୁଛନ୍ତି ପ୍ରେସ୍ ଛକରେ। ତାଙ୍କୁ ଯେଉଁଠି ବେପାର ହେବ ସେଇଠି ନ ଦେଇକି ତୁମେ ସେଇଠି, ଆଜି ଆମେ ବି ସେଇ କଥା ଜଣାଇବା ପାଇଁ ଆସିଛୁ। ଆମେ ତାଙ୍କୁ ଦେବୁ ଯେ ଯେଉଁ 10 ଜଣ ବେପାରୀଙ୍କୁ ତୁମେ ସେଠି ଥଇଥାନ କରିଛ, ସେ 10 ଜଣ କ'ଣ ବେପାର କରିବେ, କ'ଣ ଖାଇବେ? ତାଙ୍କ ଜୀବିକା ତ ହଜିଗଲାଣି। ତେଣୁ ସେଇଥିପାଇଁ ଆମେ ଆଜି ଆସିଛୁ ଜଣାଇବା ପାଇଁ କଟକ ନଗର ଉପରେ। ଆମେ କହିଦେଇଛୁ କଟକ ସହର ଅଚଳ ହେବ ଆଗକୁ। ସେଇଥିପାଇଁ ଆମେ ଯେତେ ପ୍ରଶାସନର ଯାହା ଯାହା ଦପ୍ତର ଅଛି, ଆଗେ ତାକୁ ସବୁ ଭେଟି ତାଙ୍କୁ ସବୁ ଜଣାଇଦେବୁ ଏବଂ ପରିଶେଷରେ ଆମେ ଓହ୍ଲେଇବୁ ଏବଂ କଟକ ସହର ଅଚଳ କରିବୁ। ଆମେ ଗିରଫ ହେବୁ ସବୁ ଦୋକାନୀ ପାଇଁ। ହଁ, ଅଧିକାରୀ ଆମେ ଦେଖା କରିଥିଲୁ, ପୂର୍ବରୁ ତ ଦେଖା କରିଥିଲୁ ଜିଲ୍ଲାପାଳଙ୍କୁ ଏବଂ କମିଶନରଙ୍କୁ ମଧ୍ୟ ଦାୟୀପତ୍ର ଦେଇଥିଲୁ। ଯଦିଓ ଆରଥରକ କମିଶନର କହିଥିଲେ ଯେ ଆମକୁ ଦେଖା କରିକିନି ଆଲୋଚନା କରିବେ, କରିନଥିଲେ। ଆଜି ଆସିଛନ୍ତି ଏଇଠିକି, ତେଣୁ ଆମେ ଭାବୁଛୁ ଏଇଠି ଆଲୋଚନା ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।